ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତପୁ ସ୍ୱାଗତ କରୁଛି ଆଜି ଏକ ଆମ ନ୍ୟୁ ବ୍ଲଗ୍ରେ। ଏଠି ଆମର ମାମି ଦେଖନ୍ତୁ କ'ଣ ଚକଟା ଚକୁଡ଼ି କରିଛନ୍ତି। ଚକଟା ଚକୁଡ଼ି ନେଇ ଆଜି ଆମର ପଖାଳ ଭାତ ପ୍ଲସ୍
ଏଇ ପୋକ, ଏଇ ପୋକ ଦେଖି ଆସ।
ଟମାଟୋ ଛେଚା।
ତେଲ, ସୋରିଷ ତେଲ ପକାଇବି।
ସୋରିଷ ତେଲ ପକାଯିବ ଆଳୁ ଛେଚାର।
ଏଇ ରକ୍ତ ପିଉଥିଲା ପୋକ।
ସକାଳ ଗାଧୋଇ ପାଧେଇ ଆସିକି ଆମେ ବର୍ତ୍ତମାନ ପଖାଳ ଭାତ ଖାଇମୁ। ବର୍ତ୍ତମାନ ଟାଇମ୍ ଆସିକି 10ଟା ଉପରେ ହେଲାଣି।
ତମେ ଆଜି ଯିବ କେତେବେଳେ?
ଆଜି ଆମ କମ୍ପାନୀର ଫଙ୍କସନ୍ ଅଛି, ଆମ କମ୍ପାନୀ ଯିବାର ଅଛି। ଆଜି ପଖାଳ ଭାତ ଖାଇଦେଇ ଗଣ୍ଡେ ଯିବା।
ଗୋଟେରେ ଖାଇବି ତମେ ଆସିବ, ସେଇ ପ୍ଲାନିଂ କରି ଏଠି ଖାଇକି ଯିବ, ଏଠି ଖାଇକି ଆସିବ। ପଖାଳ ଖାଇ ପ୍ଲାନିଂ ଦେଇ କରିଦେଲ ନାଇଁ?
ପଖାଳ ଭାତ ଖାଇକରି ଦୌଡ଼ା ଦୌଡ଼ି ଏମିତି କମିଯିବ ନା ଆଉ।
ଆଣି ସପଟା ବିଛେଇ ଦେଲ।
କାର ଏଇଟା।
ଏଠି ଯାହା ହଉଛନ୍ତି, ମାନେ ଏତେ କେବଳ କରୁଛନ୍ତି ଲୋକ ଗୁଡାକ, ମାନେ ଅଲଗା ପ୍ରକାର।
ତୁ ଜମା କେବଳ।
ସେ ଗୋଟେ ଦିନ ଶୋଇକି ଉଠିକି ପଳେଇ ଯାଇଛି ଖାଇବା ବୋଲି ଡାଇରେକ୍ଟ। ଆଉ ଇଏ ଗୋଟେ ଦେଇନି ତ ସଜବାଜ ହେଇକି ପୁରା ପିନ୍ ପାନ୍ ହେଇ ପଡ଼ିକି ଚାଲି ଯାଇଛି ପଖାଳ ଖାଇବା। ସବୁ ରାକ୍ଷସ ବାତିଆ ହଉଛନ୍ତି।
ତୁ କେବଳ ହଉଛି ଭଲ ଭଳିଆ।
ମୁଁ ଗୋଟେ ମଣିଷଟେ, ତୁମେ ସବୁ ରାକ୍ଷସ। ଏ ଲେମ୍ବୁ ଚାରିଟା ପାଇଁ ବି ଝଗଡ଼ା ନାଗି ଯାଉଛନ୍ତି। ମୁଁ ସେଥିପାଇଁ ଏକଲା ଧରିଛି, ସବୁ ପାଟିରେ ପୁରେଇ ଦେମି।
ସେ ନାଇଁ ରାକେଶ, କିଏ ରାକେଶ ସେ କହିବେ।
ଫାଇନାଲି ଆମର ସବୁ ସରିଯାଇଛି ଦଳା ଚକୁଡ଼ା, ବର୍ତ୍ତମାନ ଖାଇବା ସବୁ ବ୍ୟସ୍ତ। ଆଉ ଗୋଟେ ମେମ୍ବର ଆମର ଛାଡ଼ିକି ପଳେଇଛି। ଆମର ହଜୁର ଚାଚା ହେଇଗଲା।
Brand ambassador.
ନା, ପୁରା ବ୍ରାଣ୍ଡ ହେଇଯିବ।
କମ୍ପାନୀ ବ୍ରାଣ୍ଡ, ପିଲା ବ୍ରାଣ୍ଡ।
ପିଲା नहीं है ସାମସଙ୍ଗ।
ବାହାର ସାରିଲେଣି।
ଏଇଟା ନାହିଁ ନା ତମ।
ଆରେ ଘରେ ଛାଡ଼ି ଆଇଛି।
ଏଇଟା।
ହେ, ଘରେ ଛାଡ଼ି ଆସିଛି ପୁରା, ବୁଝିପାରୁନୁ? ଏଇଟା ଗୋରିଲା। ବାହାର ସାରିଲେଣି, ଘରଟା ପୁରା କି ଯାତ୍ରା କରିସାରିଲାଣି, ପୁଛା ମରା ହଉଥିଲା ବୋଲିକିନା ବାହାରୁଛନ୍ତି ଯିଏ ବୋଲି। ତୁ କୋଉଠି ବାହାରୁଛୁ ଯିବୁ ବୋଲି?
ମୁଁ ଫରେନ୍ ଯିବି।
ଫରେନ୍ ଯା ଜଲ୍ଦି। ଟିକେ ଦେଖ ଟିକେ ଏପଟା।
ଏଇଟା ନେଇ ଆଣେ।
ବାହାର ସାରିଲେଣି, ସଜବାଜ ହେଇକି ଏବେ ଚାଲିଲେ ଯିବେ ସବୁ ପାର୍ଟିକୁ। ମୁଁ ଏଠି ବସିକି ମୋ ମୋବାଇଲ ବି ନେଇ ପଳେଇବେ।
ସବୁ ଯିବେ ପାର୍ଟି।
ତୁ ବି ଯିବୁ?
ନନା ଏକାଠି।
ତୁ ବା ଯିବୁ?
ଏଇ, ମୁଁ ଏଇ ସାଙ୍ଗେ ଯିବି ମୋ ପାର୍ଟି।
ଆପଲ ଆଇଫୋନ।
କାଇଁ ଗୋଟେ ଆପଲ ନାହିଁ ଆଉ।
ଆପଲ ନାହିଁ, ଆପଲ ଜରିଟା ବାହାର କରିଦେଇଛି।
ଏଟା କଣ ଜରି ନା କଣ? ଏଟା
ଚାଲ, ବାହାର ଚାଲ। ଏବେ ପୁରା ରେଡି, ଏବେ ଯିବେ। ତୁ ଯାଉନୁ ଲାଡୁ?
ମୁଁ ଯିବିନି ଆଉ ମନେ ଯାଇ ଗଣ୍ଡଗୋଳ ମଣ୍ଡଳ କରିକି ଯିବି ନା, ମୁଁ ଗୋଟେ ଖାଲିଟାରେ ଯାଉଛି ନା ନନା।
କଜିଆ କୁହ। ଆଉ କଣ ନବ ନେଇକି ଜଲ୍ଦି ଯା। ପରଫ୍ୟୁମ ଟିକେ ପକେଇବ କି? ଆମ ଝିଅର ମୋ ଯାଉଛି ବଣରେ ବସିକି ଡି ମାରି ଯାଉଛୁ। ଏବେ ମୁଁ ମାଛ ଭାଜୁଛି, ମାଛ ରୋଷେଇ କରୁଛି। ଏଇଠି ମାଛ ବସେଇଛି ଆଉ ଭାତ ସେପଟେ ହେଉଛି। ଭାତ ହେଇଗଲାଣି, ଯାଉଛି ଗଡ଼େଇମି ଏବେ। ମାଛ ତରକାରୀ ହେଇଗଲାଣି। ମୋ ଗୋଡ଼ରେ ତେଲ ପଡ଼ିକି ଫୁଟୁକା ବନିଗଲାଣି ଗୋଡ଼ରେ। ଏବେ ମାଛ ମୁଣ୍ଡ ମୁଁ ଭାଜୁଛି। ଆଉ ଏଠି ପିଆଜ ଫିଆଜ ଛଡ଼େଇକି ରଖିସାରିଲିଣି, ରସୁଣ ଫସୁଣ। ମାଛ ଏଇଠି ମୁଁ ଭାଜିକି ରଖିଦେଇଛି। ଆଉ ଏଇ ସାଇଡ଼୍ ମାଛ ଟିକେ ପୋଡ଼ି ହେଇଛି। ମୋ ଗୋଡ଼ରେ ପୁରା ତେଲ ଛିଟିଆ ପଡ଼ିଗଲା, ସେଥିପାଇଁ କି ମୋ ଗୋଡ଼ ଫୁଟୁକା ହେଇଯାଇଛି। ମୁଁ ସେଥିପାଇଁ ନା ମାଛ ଟିକେ ପୋଡ଼ିଗଲା। ମୁଁ ଟିକେ ବସିକି କାମ ଦଉଥିଲି, ମାଛଟା ପୋଡ଼ିଗଲା ସେଇ ସମୟରେ। ଆଉ ଏ ମାଛ ବି ଏବେ ପୋଡ଼ି ଯାଇପାରେ, କାହିଁକିନା ମୁଁ ଏଇଠି ଧର କଥା ହଉଥିଲି ନା, ମାଛଟା ପୋଡ଼ିଯିବ। ଏ ମାଛଟା ମୁଣ୍ଡ ଭାଜୁଛି। ମୁଣ୍ଡଟା ମୋତେ ଛିଞ୍ଚଡ଼ା ଦେଲେ ଭଲ ଲାଗେ, ଆଉ ନା ସେମିତି ଖାଇବା ଭଲ ଲାଗେନି। ଆଉ ମୁଣ୍ଡଟା ମୁଁ ଭାଜୁଛି। ମୁଣ୍ଡ ଆଉ ମୋତେ ନା ନ ଭଲେ ଆମ ରୁମ୍ରେ ସବୁ ପିଲାମାନଙ୍କୁ ଭଲ ଲାଗେ। ଆମ ଝିଅକୁ ବି ଭଲ ଲାଗେ, ଆମ ପୁଅକୁ ଭଲ ଲାଗେ, ଆମକୁ ବି ଭଲ ଲାଗେ, ସମସ୍ତଙ୍କୁ ଭଲ ଲାଗେ। ଆଉ ମାଛ ପୁରା ରେଡି ହେଲାଣି। ଏବେ ମୁଁ ମାଛ ଖୋଲିକି ଆଳୁ ପକେଇକି ଭାଜିବି। ତାପରେ ମୁଁ ପୁରା ରୋଷେଇ କରିସାରିଲେ ଦେଖେଇବି, ନହେଲେ ଏଠି ଫୁଟୁକା ଫୁଟୁକା ହେଇକି ପୁରା ଜମପୁରକୁ ପଳେଇବି। କାମ କରିସାରିକି ତାପରେ କଥା ହଉଛି। ଏଇଠି ଆମ ଲାଟୁ ବସିକି ଭିଡ଼ିଓ ଏଡ଼ିଟିଂ କରୁଛି, ମୁଁ ରୋଷେଇ କରୁଥିଲି। ଏବେ ମାଛଟା ଫୁଟୁଛି ନା, ପାଣିଟା, ମାଛ ପାଣିଟା ନା ମସଲା ପାଣିଟା ଫୁଟୁଛି। ତାପରେ ଝୋଳ ବନେଇବା ପାଇଁକିନା ଆମ୍ବୁଲ, ଆଳୁ, ଟମାଟୋ ଝୋଳ କରୁଛି। ତାପରେ ଫୁଟି ସାରିଲା ପରେ ତାପରେ ମାଛଟା ପକେଇବି। ସେଥିପାଇଁ ମୁଁ ଟିକେ ଆସିକି ଟିକେ ରେଷ୍ଟ କରୁଛି, କାହିଁକିନା ଡି ମାର୍ଟ ଯାଇଥିଲୁ ନା, ସବୁ ଜିନିଷପତ୍ର ସବୁ ନେଇକି ଆସିଲୁ। ପୁରା କେତେ ଚାଲି ଚାଲିକି ଡି ମାର୍ଟରେ। ଆଜି ସଣ୍ଡେ ଅଛି, ଏଣେ ପେମେଣ୍ଟ ହେଇଛି 7 ତାରିଖ। ଯେଉଁ ଭିଡ଼ ମାନେ ଅଲଗା ପ୍ରକାର, ଡି ମାର୍ଟରେ ପୁରା ଫୁଲ୍ ଭିଡ଼। ଆଉ ସେଥିପାଇଁକି ଆମେ ଆସିକି ଡି ମାର୍ଟରୁ 9ଟାରେ ପହଞ୍ଚିଲୁ। ପହଞ୍ଚିକି ମାଛ ଆଣିକି ଫେରେ ମୋତେ ମାଛ ଖାଇବା ପାଇଁ ଇଚ୍ଛା ଥିଲା, ରବିବାର ଖାଇମି ବୋଲି କେତେ ଦିନ ଠାରୁ କହିଲିଣି, ଶୁକ୍ରବାର ଖାଇମି ବୋଲି କହିଲି। ଏ କହିଲେ ନା, ରବିବାର ଖାଇବ। ରବିବାର ଆଜି ଯେତେବେଳେ ହଉ, ମୁଁ କହିଲି ମୋ ପାଇଁ ମାଛ ଆଣ, ମୁଁ ଖାଇବି ମାନେ ଖାଇବି। ଆଉ ମାଛ ନେଇକି ଆସିନି। ଏଇଟା ଓ ସେ ବସିକି ହଉ ପୁରା ମିନିଷ୍ଟର କାମ ଗୋଟେ କରୁଛି। ଓଇ। ସବୁ ଏଠି ଗୋଟେ ଗୋଟେ ମାନେ ଅ ଘଣ୍ଟା କାରଖାନା କ'ଣ ଜାଣିନାହାନ୍ତି। ଅ ଆ ପଚାରିଲେ କହିପାରିବେନି, କିନ୍ତୁ ମୋବାଇଲ ଧରି ଗୋଟେ ଗୋଟେ ବଜେଇଛନ୍ତି ନବୀନ ପଟ୍ଟନାୟକ ଭଳିଆ। ଅ ଆ କହିପାରିବୁ ନା?
ନା, ଅ ଆ ତୁ କଣ ଦେଖିଆ।
ଏଇଠି ଦେଖିପାରୁଥିବେ, ମୋ ମାଛ ତରକାରୀ ପୁରା ରେଡ଼ି ହେଇଗଲାଣି। ପୁରା ଭାତ ବି ମୋର ରେଡ଼ି ହେଲାଣି, ମାଛ ତରକାରୀ ପୁରା ଏକଦମ ରେଡ଼ି। ଚାଲନ୍ତୁ ଏବେ ଯିବା ଆମେ ଖାଇବା ପାଇଁକି। ଚାଲନ୍ତୁ ଯିବା ଖାଇବା ପାଇଁକି। ଦେଖନ୍ତୁ, ଆମ୍ବୁଲ, ଆଳୁ, ଟମାଟୋ, ମାଛ ତରକାରୀ ମୋର ରେଡ଼ି। ଏବେ ଆମର ରୋଷେଇ ହେଇସାରିଲାଣି। ଏବେ ତରକାରୀ ବଢ଼ା ଚାଲିଛି। ଦିଦିଟା ସମସ୍ତଙ୍କୁ ଦେଇଦିଅ। ଆଉ ଏଠି ଦେଖୁଥିବେ।
11ଟା ଟାଇମ୍।
ହଁ, ସବୁ ଦର୍ଶକମାନେ ବସିଯାଇଛନ୍ତି। ସକାଳେ ଏମିତି ଖାଉଥିଲେ ସବୁ ବସିକି, ଗୋଟେ ଦର୍ଶକ ବାହାରିକି ପଳେଇଥିଲା। ହଁ, ଦିଦିଟା। ଏଇଠି ଏବେ ମୁଁ ଖାଉଛି। ପୁରା ମାଛ ତରକାରୀ ରୋଷେଇ କରିସାରିଲାଣି। ଦିଅ ପା।
ଭାତ ପାଖରେ ବସିକି ତ ଖାଇବା କଥା, ଲୋକ ଜାଣିନାହାନ୍ତି। ଖାଉଛି।
ମାଛ ତରକାରୀ ମୋ ଫେଭରେଟଟା ନା, ରୋହି ମାଛଟା ଫେଭରେଟ ନା କ'ଣ ଖାବନି। ମାଛ ଦଳା ବି କରିଦେଇଛି ଏଠି, ଦଳା।
ମାଛ ଭଜାକୁ ରସୁଣ ଲଙ୍କା ଦେଇ ଦଳା ହେଇଛି।
ଦଳା ମତେ ବହୁତ ଭଲ ଲାଗେ।
ଏଟା ଆମ୍ବୁଲ ଆଳୁ ଦେଇ ରନ୍ଧା ହେଇଛି।
ରାଗ।